ବହୁଜନ ମୂଳନିବାସୀ ସମାଜର ଏକମାତ୍ର ରାଷ୍ଟ୍ରୀୟ ସଂଗଠନ ବାମସେଫ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘର 21ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ତାରିଖ 17 ଅଗଷ୍ଟ 2025 ରବିବାର ଦିନ ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଅଧିବେଶନକୁ କେମିତି ସଫଳ କରାଯିବ, ସେ ନେଇ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ବ୍ଲକର କାର୍ଯ୍ୟକର୍ତ୍ତାମାନେ ଜନଜାଗୃତି କରିବା ସହିତ ମିଟିଂ ନେବା ଏବଂ ନିଧି ଏକଠା କରୁଛନ୍ତି। ଏହି ଅଧିବେଶନରେ 700 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଅଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହି ଅଧିବେଶନକୁ ସଫଳ ଦୃଷ୍ଟିକୋଣରୁ ସୁରକ୍ଷା ପ୍ରଦାନ କରିବ। ବାଲେଶ୍ୱରରେ ପ୍ରଚାର ଗାଡ଼ି ବୁଲିବା ସହିତ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଲିଫଲେଟ୍, ପ୍ରଚାରପତ୍ର ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। ଏହି ସଂଗଠନ ମାଧ୍ୟମରେ ଗାନ୍ଧୀ ସ୍ମୃତି ଭବନରେ ଦୁଇଟି କାର୍ଯ୍ୟକ୍ରମ ଏହି ସଂଗଠନ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ସଫଳ କରେଇଛନ୍ତି। ଗୋଟିଏ ହେଲା 2019 ମସିହାରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପରିବର୍ତ୍ତନ ଯାତ୍ରା, 2023 ମସିହାରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ଅଧିବେଶନ। ଏହି ବର୍ଷ ତଥା 17 ଅଗଷ୍ଟ 2025ରେ ଏହି ରାଷ୍ଟ୍ରୀୟ ସଂଗଠନର ଓଡ଼ିଶା ରାଜ୍ୟ 21ତମ ଅଧିବେଶନକୁ ମଧ୍ୟ ବହୁତ ଭଲ ଭାବରେ ସଫଳ କରିବ ବୋଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଶା ବ୍ୟକ୍ତ କରିଛନ୍ତି। ଏହି ରାଜ୍ୟ ଅଧିବେଶନକୁ ଅନ୍ୟାନ୍ୟ ସଂଗଠନ ମାନେ ମଧ୍ୟ ସମର୍ଥନ କରିଛନ୍ତି। ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, All India Schedule Caste Federation, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ ସମେତ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ମଧ୍ୟ ସମର୍ଥନ କରିଛନ୍ତି। ଏହି ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନକୁ ଉଦ୍ଘାଟନ କରିବେ ଅଧ୍ୟାପକ ଗୋପବନ୍ଧୁ ମହାନ୍ତ, ଅବସରପ୍ରାପ୍ତ, ଦର୍ଶନ ବିଭାଗ, ବାରିପଦା ମହାବିଦ୍ୟାଳୟ, ମୟୂରଭଞ୍ଜ। ସମ୍ମାନୀୟ ଅତିଥି ଭାବେ ମାନନୀୟ ବିଶପ ଡିବି ହୃଦୟ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା। ମୁଖ୍ୟ ଅତିଥି ରୂପେ ଯୋଗଦେବେ ଡକ୍ଟର ସୁଶାନ୍ତ ଶୈଳ, ସିନିୟର ଇଣ୍ଟରଭେନସନାଲ କାର୍ଡ଼ିଓଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। 21ତମ ଓଡ଼ିଶା ସଂଯୁକ୍ତ ରାଜ୍ୟ ଅଧିବେଶନକୁ ଅଧ୍ୟକ୍ଷତା କରିବେ ଡକ୍ଟର ମଗନ ସସାନେ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ବାମସେଫ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଇଣ୍ଡିଆନ୍ ମେଡିକାଲ ପ୍ରଫେସନାଲ ଆସୋସିଏସନ, ନୂଆଦିଲ୍ଲୀ। ରାଜ୍ୟ ଅଧିବେଶନରେ ଏହିସବୁ ବିଷୟବସ୍ତୁକୁ ଆଲୋଚନା କରାଯିବ। କେବଳ ଓବିସିଙ୍କ ଜାତିଭିତ୍ତିକ ଜନଗଣନା ଘୋଷଣା କରିବା ଏବଂ ସମସ୍ତ ଜାତି ସମୂହର ଜାତିଭିତ୍ତିକ ଜନଗଣନା ନ କରିବା ଶାସକ ବର୍ଗର ଓବିସି ତଥା ସମସ୍ତ ବହୁଜନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଏବଂ ବିଶ୍ୱାସଘାତକତା ନୀତି ଅଟେ। ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠିତ କଂଗ୍ରେସ, ବିଜେପି ଦଳଗୁଡ଼ିକ ସାଧାରଣ ନିର୍ବାଚନରେ ଅସାମ୍ବିଧାନିକ ଇଭିଏମ୍ର ଅପବ୍ୟବହାର କରି କ୍ଷମତାରେ ବ୍ରାହ୍ମଣଙ୍କ ଅନିୟନ୍ତ୍ରିତ ନିୟନ୍ତ୍ରଣ ସ୍ଥାପନ କରିବା ହେଉଛି ସମସ୍ତ ବହୁଜନଙ୍କୁ ଗୋଲାମ କରିବାର ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଅଟେ। ଧନ୍ୟ ସେମାନେ ଯେଉଁମାନେ ଭାବନ୍ତି ଯେ ଯେଉଁ ଲୋକମାନଙ୍କର ମାଧ୍ୟମରେ ସେମାନେ ଜନ୍ମ ହେଇଛନ୍ତି, ସେହି ଲୋକମାନଙ୍କ ଉନ୍ନତି ଏବଂ ମାନ ସମ୍ମାନ ସ୍ୱାଭିମାନ ପାଇଁ ଗୋଲାମୀ ବିରୁଦ୍ଧରେ ତନ, ମନ, ଧନ ଏବଂ ଯୌବନକୁ ବଳିଦାନ ଦେଇ ସଂଗ୍ରାମ କରିବା ନିଜର କର୍ତ୍ତବ୍ୟ ଅଟେ। ଡକ୍ଟର ବାବା ସାହେବ ଆମ୍ବେଦକର, ନବଯୁଗ ଆମ୍ବେଦକର, ବିଶେଷାଙ୍କ 13 ଏପ୍ରିଲ 1947। ଓଡ଼ିଶା ସରକାରଙ୍କର ସଂରକ୍ଷଣ ନୀତିରେ ଅନିୟମିତତା ଯୋଗୁଁ ଇଞ୍ଜିନିୟରିଂ ଏବଂ ମେଡିକାଲ ଭଳି ବୈଷୟିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ଏସ୍ସି, ଏସ୍ଟି ବିଦ୍ୟାର୍ଥୀଙ୍କୁ 38.75% ବଦଳରେ 20% ସଂରକ୍ଷଣ ଦିଆଯାଇଛି ଏକ ଗମ୍ଭୀର ଚର୍ଚ୍ଚା। ସଂଗଠନର ନିର୍ଦ୍ଦେଶନା, ନିୟନ୍ତ୍ରଣ ଏବଂ ତତ୍ତ୍ୱାବଧାନରେ ଶୃଙ୍ଖଳାର ସହିତ କାମ କରିବା ହିଁ କାର୍ଯ୍ୟକର୍ତ୍ତାଙ୍କ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଦେଶବ୍ୟାପୀ ଜନ ଆନ୍ଦୋଳନ ନିର୍ମାଣ କରିବା ପାଇଁ ଚାଲୋ ଗାଁଓ କି ଓର୍ ଅଭିଯାନର 100%ର କାର୍ଯ୍ୟକାରିତା ଏକ ଜରୁରୀ ପୂର୍ବ ସର୍ତ୍ତ ଅଟେ। ଚାଷୀ, କୃଷି ଶ୍ରମିକ ଏବଂ ସମସ୍ତ ଶ୍ରମିକଙ୍କ ମୌଳିକ ସମସ୍ୟାକୁ ଅଣଦେଖା କରି ସେମାନଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ତଥା ସାମାଜିକ, ଶାରୀରିକ, ମାନସିକ ଓ ଆର୍ଥିକ ସ୍ତରରେ ଶୋଷଣ କରିବା ହେଉଛି ବହୁଜନ ସମାଜକୁ ସାଧନ ବିହୀନ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ଗୁଲାମ କରିବାକୁ ବ୍ରାହ୍ମଣବାଦୀ ଶାସକ ବର୍ଗ ଏକ ଷଡ଼ଯନ୍ତ୍ର ଅଟେ। ମୂଳନିବାସୀ ଖ୍ରୀଷ୍ଟିଆନ ତଥା ସମସ୍ତ ଧାର୍ମିକ ସଂଖ୍ୟାଲଘୁ ମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଅନ୍ୟାନ୍ୟ ମୂଳନିବାସୀ ବହୁଜନଙ୍କ ସହିତ ଆପୋଷ ସହଯୋଗ ଏବଂ ସମନ୍ୱୟରେ ତୃଣମୂଳ ସ୍ତରକୁ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସଂଗଠନ ଶକ୍ତିକୁ ମଜବୁତ କରିବା ଆବଶ୍ୟକ ଏକ ଗମ୍ଭୀର ଚିନ୍ତନ। ଏସ୍ସି, ଏସ୍ଟି, ଓବିସି ଏବଂ ଧର୍ମ ପରିବର୍ତ୍ତିତ ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଶିଖ, ଲିଙ୍ଗାୟତ ଆଦି ସଂଖ୍ୟାଲଘୁ ବର୍ଗର ସମସ୍ତ କର୍ମଚାରୀ, ବୁଦ୍ଧିଜୀବୀ, ସମାଜସେବୀ, ମହିଳା, ପୁରୁଷ ଅଧିକ ସଂଖ୍ୟାରେ ଆସନ୍ତୁ। ଦେଶ ପ୍ରଦେଶର ବର୍ତ୍ତମାନ ପରିସ୍ଥିତିକୁ ଆଖି ଆଗରେ ରଖି ଚର୍ଚ୍ଚା ହେବାକୁ ଥିବା ଏହି 21ତମ ଓଡ଼ିଶା ରାଜ୍ୟସ୍ତରୀୟ ବାମସେଫ ଅଧିବେଶନରେ ଅଧିକରୁ ଅଧିକ ସଂଖ୍ୟାରେ ପଞ୍ଜୀକରଣ କରାଇ ବର୍ତ୍ତମାନର ଜ୍ୱଳନ୍ତ ବିଷୟର ବିଚାର ଶୁଣିବାରେ ଆପଣଙ୍କର ଉପସ୍ଥିତି ସୁନିଶ୍ଚିତ କରାନ୍ତୁ ଏବଂ ସଂଗଠନ ଦ୍ୱାରା ପରିଚାଳିତ ରାଷ୍ଟ୍ରବ୍ୟାପୀ ଜନ ଆନ୍ଦୋଳନକୁ ସଫଳ କରିବାରେ ତନ ମନ ଧନ ସହିତ ସହଭାଗୀ ହୁଅନ୍ତୁ। ଏହାର ନିବେଦନ କରିଛନ୍ତି ମାନନୀୟ ଭରତ ଚନ୍ଦ୍ର ସିଂ, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ପ୍ରଶିକ୍ଷକ, ବାମସେଫ ଓଡ଼ିଶା, ଇଞ୍ଜିନିୟର ସୌମ୍ୟରଞ୍ଜନ ଆଦ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ନୂଆଦିଲ୍ଲୀ, ମାନନୀୟ ଧର୍ମେନ୍ଦ୍ର ତାଣ୍ଡି, ରାଜ୍ୟ ମହାସଚିବ ମ୍ୟାନେଜମେଣ୍ଟ, ବାମସେଫ ଓଡ଼ିଶା, ମାନନୀୟ ସାଧୁଚରଣ ମଲ୍ଲିକ, All India Schedule Caste Federation ରାଜ୍ୟ ଉପସଭାପତି, ଓଡ଼ିଶା, ମାନନୀୟ ପୀତବାସ ସେଠୀ, ରାଜ୍ୟ ସଭାପତି, ବାମସେଫ ଓଡ଼ିଶା, ମାନନୀୟ ରାଜୁ କେଦାରେ, ରାଜ୍ୟ ପ୍ରଭାରୀ, ବାମସେଫ ଏବଂ ସମସ୍ତ ସହଯୋଗୀ ସଂଗଠନ, ଓଡ଼ିଶା।